ସନାତନ ଧର୍ମରେ ହୋଲିର ଦିନ ଏବଂ ପର୍ବକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନରେ ଲୋକେମାନେ ପରସ୍ପରକୁ ରଙ୍ଗ, ଗୁଲାଲ ଏବଂ ଅବିର ଲଗାଇ ଆଲିଙ୍ଗନ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ହୋଲି ରାତିକୁ ବର୍ଷର ଚାରି ମହାରାତ୍ରି ମଧ୍ୟରୁ ଗୋଟିଏ ଭାବରେ ବିବେଚନା କରାଯାଏ। ଏହି ଚାରୋଟି ମହାରାତ୍ରି ମଧ୍ୟରେ ଦୀପାବଳି, ଜନ୍ମାଷ୍ଟମୀ, ମହାଶିବରାତ୍ରି ଏବଂ ହୋଲି ଅନ୍ତର୍ଭୁକ୍ତ। ଧାର୍ମିକ ଶାସ୍ତ୍ରଗୁଡ଼ିକ ଏହି ସମସ୍ତ ପର୍ବର ରାତିରେ ଧ୍ୟାନ, ଜପ, ପୂଜା ଏବଂ ଦୀପ ଜାଳିବା ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏହି ଦିନ ଦୀପ ଜାଳିବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୁଏ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୁଏ। ହୋଲି ରାତିରେ ଘରର ମୁଖ୍ୟ ଦ୍ୱାରର ଉଭୟ ପାର୍ଶ୍ୱରେ ଘିଅ ଦୀପ ଜଳାଇବା ଉଚିତ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ। ହୋଲି ରାତିରେ ପ୍ରାର୍ଥନା ଘରେ ଘିଅ ଦୀପ ଜାଳିଦେବା ଏବଂ ଦେବାଦେବୀଙ୍କୁ ସ୍ମରଣ କରିବା ଉଚିତ। ମନ୍ଦିର କିମ୍ବା ପୂଜା ସ୍ଥାନରେ ଦୀପ ଜାଳିବା ଦ୍ୱାରା ଘରୁ ନକାରାତ୍ମକତା ଦୂର ହୋଇଥାଏ। ହୋଲି ସନ୍ଧ୍ୟାରେ ତୁଳସୀ ଗଛ ପାଖରେ ଦୀପ ଜଳାଇବା ଉଚିତ। ଏହା କରିବା ବହୁତ ଶୁଭ ବୋଲି ବିବେଚନା କରାଯାଏ। ତୁଳସୀ ପାଖରେ ଦୀପ ଜାଳିବା ଦ୍ୱାରା ଘରେ ସକାରାତ୍ମକ ବାତାବରଣ ବଜାୟ ରହିଥାଏ।